ମୁଁ ଅନୁରୋଧ କରିବି ବରିଷ୍ଠ ମାନ୍ୟବର ବିଧାୟକ ଘାସିପୁର ଶ୍ରୀ ବଦ୍ରିନାରାୟଣ ପାତ୍ର ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ ବାବା।
ସାର୍ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଶ୍ରୀଯୁକ୍ତ ପାଣ୍ଡିଆନ 5T ସଚିବ, ଏ ଉତ୍ସବରେ ଉପସ୍ଥିତ ସମସ୍ତ ମନ୍ତ୍ରୀଗଣ, ବିଧାୟକଗଣ, ବିଭିନ୍ନ ଅଧିକାରୀଗଣ, ବିଭିନ୍ନ ସ୍କୁଲରେ ଥିବା ଏସ୍ଏମ୍ସିର କର୍ମକର୍ତ୍ତାମାନେ, ଅଭିଭାବକମାନେ, ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବେଶୀ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମକୁ ଏଭଳି ଗୋଟେ ସୁଯୋଗ ଏକ୍ସପୋଜର ଭିଜିଟ୍ ଦେଇଛନ୍ତି। ଆଜି ପ୍ରଥମରୁ ଆମ ଆଖି ଖୋଲିଯାଇଛି। ଏ ଗଞ୍ଜାମ ଜିଲ୍ଲା, ବିଶେଷ କରି ଆପଣଙ୍କର ହିଞ୍ଜିଳିକାଟ ନିର୍ବାଚନ ମଣ୍ଡଳୀରେ ବିକାଶର ଗୋଟେ ସ୍ୱତନ୍ତ୍ର ମଡ଼େଲ ଯାହା ଆମେ ଦେଖିଲୁ, ଆମ ଆଖି ଖୋଲିଯାଇଛି। ଆପଣ ଚାହାନ୍ତି ଏସବୁର ରୂପାନ୍ତର, ଏଇ ଯେଉଁ ବିକାଶ ହେଇଛି ଏଇଟା ସାରା ଓଡ଼ିଶାରେ ଆପଣ ଦେଖାଇବାକୁ ଚାହାନ୍ତି, ଏଇଟା ଆମେ ଆଜି ଉପଲବ୍ଧି କଲୁ, ସେଇଥିପାଇଁ ଆମକୁ ଦେଖେଇଛନ୍ତି। ବିଶେଷ କରି ଏଇ ଯେଉଁ ରୂପାନ୍ତରୀକରଣ ହେଇଛି ହାଇସ୍କୁଲ ମାନଙ୍କରେ, ଟ୍ରାନ୍ସଫର୍ମେସନ୍, ସେ ଅତ୍ୟନ୍ତ ପ୍ରଭାବୀ ହେଇଛି, ବହୁତ ପ୍ରଭାବୀ ହେଇଛି। ଆଜି ଆପଣ ଯେତିକି ସ୍କୁଲକୁ ଟ୍ରାନ୍ସଫର୍ମ କଲେଣି, ଆଜି ଉଦ୍ଘାଟନ କରୁଛନ୍ତି, ତା ବାହାରେ ଏତେ ପ୍ରଭାବୀ ହେଇଛି। ଜଣେ ଶିକ୍ଷୟିତ୍ରୀ କହିଲେ ଆମେ କେଉଁ ସ୍କୁଲରେ ପଢ଼ିଥିଲୁ ଆମର ଖ୍ୟାଲ ନାହିଁ, ମୋର ବି ଇଚ୍ଛା ହେଉଛି ଆଉ ଥରେ ଫେର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଟ୍ରାନ୍ସଫର୍ମ ସ୍କୁଲରେ ଆଉ ଥରେ ପାଠ ପଢ଼ନ୍ତି, ଏମିତି ଆମେ ଅନଲାଇନରେ ପାଠ ପଢ଼ନ୍ତୁ, ଆମର ଇଚ୍ଛା ଗୋଟେ ଏମିତି ହେଉଛି। ଏଇଟା ଆଜି ଆପଣ ଏଇ କଥାଟା କରିବା ଫଳରେ ଅନ୍ୟାନ୍ୟ ଜାଗାରେ ସାରା ଓଡ଼ିଶାରେ ଛାତ୍ରଛାତ୍ରୀ, ଅଭିଭାବକ, ସ୍କୁଲ ଶିକ୍ଷକମାନେ ଅପେକ୍ଷା କରି ରହିଲେ କେବେ ପୁରିବ, ଆମର ମଧ୍ୟ ଟ୍ରାନ୍ସଫର୍ମେସନ୍ ହେବ, ନୂଆ ସ୍କୁଲ ହେବ, ନୂଆ ଶିକ୍ଷା ବ୍ୟବସ୍ଥା ହେବ, ଆପଣଙ୍କର ଅସଲ ଉଦ୍ଦେଶ୍ୟ ପୂରଣ ହେବ। ଆପଣ ଚାହାନ୍ତି ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣୁଛନ୍ତି, ସ୍ମାର୍ଟ ହେଲ୍ଥ କାର୍ଡ଼ ଦେଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାଦ୍ୱାରା ଆପଣ ଓଡ଼ିଶାର ଲୋକଙ୍କୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି। ସୁସ୍ଥ ଶରୀରରେ ସୁସ୍ଥ ମନ ରହିବ, ପିଲାଙ୍କର ଅଭିଭାବକମାନଙ୍କର ସୁସ୍ଥ ଶରୀର ରହିଲେ ତାଙ୍କ ମାନସିକ ବିକାଶ ଘଟିବ ଏବଂ ଏଇ ଟ୍ରାନ୍ସଫର୍ମ ସ୍କୁଲମାନଙ୍କରେ ସେମାନେ ଅଧିକ ଜ୍ଞାନ ଆହରଣ କରିବାକୁ ସକ୍ଷମ ହେବେ, ଜ୍ଞାନର ଅଭିବୃଦ୍ଧି ଘଟିବ। ଏବଂ ଆପଣ ଚାହାନ୍ତି ଆପଣଙ୍କର ଓଡ଼ିଆ ଲୋକମାନେ ଏଇ ମାନବ ସମ୍ବଳ ଆପଣଙ୍କର ଅଧିକ ସ୍ୱଚ୍ଛ ହେଉ, ଅଧିକ ସକ୍ଷମ ହେଉ, ଏଇଟା ଅତ୍ୟନ୍ତ ଡେଭଲପଡ ହେଉ, ଏଇଟା ଆପଣ ଚାହାନ୍ତି, କାରଣ ଏଇଟା ଆପଣଙ୍କ ବିକାଶରେ ସହାୟକ ହେବ, ତାହା ହିଁ ହେବାକୁ ଯାଉଛି। ମୁଁ ଆଶା କରୁଛି ଆପଣଙ୍କର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, ବହୁତ ପ୍ରଭାବ ପଡ଼ିଛି। ସ୍ୱାସ୍ଥ୍ୟ କାର୍ଡ଼କୁ ସାରା ଓଡ଼ିଶାର ଲୋକ ଅପେକ୍ଷା କରି ରହିଛନ୍ତି, ଏଇ ଟ୍ରାନ୍ସଫର୍ମେସନ୍ ସ୍କୁଲକୁ ମଧ୍ୟ ତାଙ୍କ ସ୍କୁଲମାନେ କେମିତି ଟ୍ରାନ୍ସଫର୍ମ ତା ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆପଣଙ୍କର ଏଇ ଯୁଗାନ୍ତକାରୀ ପଦକ୍ଷେପ ଯେତେ ପ୍ରଶଂସା କଲେ ମଧ୍ୟ ଆପଣଙ୍କୁ କମ୍ ହେବ। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଚିତ୍ରକୁ ପରିବର୍ତ୍ତନ କରିଦେବ, ଏଇ ଚିତ୍ର ପରିବର୍ତ୍ତନ କରିବ, ସେଇ ପରିବର୍ତ୍ତନକୁ ଆମେ ସମସ୍ତେ ଅପେକ୍ଷା କରୁଛୁ। ଆପଣଙ୍କୁ ପ୍ରଭୁ ଜଗନ୍ନାଥ ଦୀର୍ଘ ଆୟୁଷ ଦିଅନ୍ତୁ, ଓଡ଼ିଶାର ସେବା କରିବା ପାଇଁ ଆପଣଙ୍କୁ ଆୟୁଷ ଦିଅନ୍ତୁ, ଏଇଆ ପ୍ରାର୍ଥନା କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ଘାସିପୁର। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପଞ୍ଚାୟତ ହାଇସ୍କୁଲ ଦୁର୍ବନ୍ଧକୁ ଇନାଗୁରେଟ୍ କରିବା ପାଇଁ। ଦୁର୍ବନ୍ଧର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।